ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁ ଶିରିଡ଼ି ଆସିବୁ ବୋଲିକି ବହୁତ ଅଳି କରୁଛୁ ଆଉ ବହୁତ ଚିନ୍ତା ବି କରୁଛୁ। ସନ୍ତାନ, ତୁ ନିଶ୍ଚୟ ଶିରିଡ଼ି ଆସିବୁ। ସେ ସମୟ ଆସିଲେ ତୋତେ କେହି ବି ଅଟକେଇ ପାରିବେନି। ତୋ ବାବା ତୋତେ ନିଶ୍ଚୟ ଶିରିଡ଼ି ଆଣିବ ସନ୍ତାନ। ସନ୍ତାନ, ଯେତେବେଳେ ତୁ ଅସୁବିଧାରେ ଥିଲୁ, ତୁ ବହୁତ ସାରା ମାନସିକ କରିଥିଲୁ। ଯେଉଁ ମାନସିକ କଥା ତୁ ନିଜେ ଭୁଲି ଯାଇଛୁ, ସେ ମାନସିକକୁ ତୁ ପୂରଣ କରିଦେ, ଯେଉଁଥିପାଇଁ କି ତୋର କାମରେ ବାଧା ସୃଷ୍ଟି ହେଉଛି। ଯେତେବେଳେ ତୁ କଷ୍ଟରେ ରହୁଛୁ, ଯେତେବେଳେ ଯାହା ମନରେ ଆସୁଛି ମାନସିକ କରିଦେଉଛୁ, ଭଗବାନଙ୍କୁ ଡାକୁଛୁ, ତୁ ପୂରଣ କରିଦେ। ସନ୍ତାନ, ଗୋଟେ କଥା ସବୁବେଳେ ମନେ ରଖିବୁ, ଜାତକ କାହାକୁ ଦେଖେଇବୁନି କି ହାତ ବି କାହାକୁ ଦେଖେଇବୁନି। ସବୁ ତୁ ମୋ ଉପରେ ଛାଡ଼ି ଦେଇଛୁ, ତୁ କିଛି ଚିନ୍ତା କରନି। ତୋର ସବୁ ଦାୟିତ୍ୱ ତୋ ବାବାର। ତୋ ବାବା ତୋର ସବୁ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତୋତେ ଏହି କାମ କରିବାକୁ ପଡ଼ିବ ସନ୍ତାନ। ତୁ ଯାହା ବି ମାନସିକ କରିଛୁ, ସେ ମାନସିକକୁ ତୁ ପୂରଣ କରିଦେ। ଯାହା ବି ଛୋଟ ଛୋଟ ଭୁଲ ଜୀବନରେ ହେଉଛି, ସେ ସବୁ କିଛି ଠିକ୍ ହେଇଯିବ ସନ୍ତାନ। ଏବେ ତ ବହୁତ ଗରମ ପଡ଼ିଛି, କିଛି ପକ୍ଷୀମାନଙ୍କୁ ଖାଇବାକୁ ତ ଦେଉଛୁ, କିଛି ପାଣି ତାଙ୍କ ପାଖରେ ରଖିଦେ, ତୋର ବହୁତ ମଙ୍ଗଳ ହେବ ଆଉ ଈଶ୍ୱର ତୋତେ ସବୁବେଳେ କୃପା କରିବେ। ମୁଁ ଜାଣିଛି ତୁ ନିଶ୍ଚୟ କାମ କରୁଛୁ, ଆଗକୁ ମଧ୍ୟ କରିପାରିବୁ। ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚାହୁଁଛୁ ତ ସବୁବେଳେ ଈଶ୍ୱରଙ୍କ ନାମକୁ ସ୍ମରଣ କର। ସନ୍ତାନ, ଗୋଟିଏ କଥା ସବୁବେଳେ ମନେ ରଖିବୁ, ତୁ କାହିଁକି କାହା ଉପରେ ଅଭିମାନ କରୁଛୁ? ତୁ ଭାବୁଛୁ ତୁ ଅଭିମାନ କଲେ ସେମାନେ ତୋ ଆଖିର ଲୁହ ପୋଛିଦେବେ, ତୋ କଷ୍ଟକୁ ସେମାନେ ଅନୁଭବ କରିପାରିବେ। ସନ୍ତାନ, ସେମିତି ଯଦି କରିବୁ ନା, ନିଜ ପରିବାରରେ ତୁ ନିଜେ ଅଶାନ୍ତି କରିବୁ। ତୋର କିଛି ଭୁଲ ନଥାଇକି ସମସ୍ତଙ୍କ ପାଖରେ ଛୋଟ ହେଇଯିବୁ। ସେଥିଲାଗି ମୁଁ ତୋତେ କହୁଛି, ତୁ ଯାହା ଅଳି କରିବା କଥା ତୋ ବାବାଙ୍କ ପାଖରେ ଅଳି କରିବୁ, ମୋ ପାଖରେ କାନ୍ଦିବୁ ସନ୍ତାନ, କିନ୍ତୁ ପରିବାର ଲୋକଙ୍କ ପାଖରେ କେବେ ବି ନୁହଁ। କେହି ବୁଝିବେନି ସନ୍ତାନ। ନ ଖାଇକି ତୋତେ ଉପାସ ବି ଶୋଉ, ତୋତେ କେହି ବି ଡାକିବେନି, ତୁ ଖାଇଦେ ବୋଲିକି ବି କହିବେନି ସନ୍ତାନ। ସେଥିଲାଗି ନିଜ ଶରୀରକୁ କଷ୍ଟ ଦେନି, ସବୁବେଳେ ନିଜେ ଖୁସିରେ ରହ। ତୁ ନିଜେ ଯଦି ଖୁସିରେ ନ ରହିବୁ ନା, ତୋତେ କେହି ବି ଖୁସି ଦେଇପାରିବେନି କି ଖୁସି କରିପାରିବେନି ଈଶ୍ୱରଙ୍କ ଛଡ଼ା ସନ୍ତାନ। ସେଥିଲାଗି ଆଜିଠାରୁ ସେ ସ୍ୱାର୍ଥପର ମଣିଷମାନଙ୍କ ଉପରେ ଅଭିମାନ କରିବା ଛାଡ଼ିଦେ। ନିଜେ ଖୁସିରେ ଆଉ ଆନନ୍ଦରେ ରହ। ସକାଳୁ ଉଠି ଚେଷ୍ଟା କର, ସକାଳୁ ଉଠି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବୁ। ଧୀରେ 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 ତୋ ମନର ଶାନ୍ତି ବି ଫେରି ଆସିବ ଆଉ ତୋତେ ବହୁତ ଖୁସି ଆଉ ଆରାମ ବି ଲାଗିବ। ଏଇ କଥାକୁ ନିଶ୍ଚୟ ଚେଷ୍ଟା କରିବୁ। ସେଥିଲାଗି ତୋ ହାତରେ ସବୁ ଅଛି ସନ୍ତାନ। ତୁ ରାତ୍ରିରେ ଶୀଘ୍ର ଶୋଇ ସକାଳୁ ଶୀଘ୍ର ଉଠିକି ଏଇ ନିତ୍ୟକର୍ମ ତୋତେ କରିବାକୁ ଅଛି। ନିଜ ଶରୀର ବି ସାଥ ଦେବ, ଭଗବାନଙ୍କ କୃପା ବି ତୋ ଉପରେ ରହିବ। ସେଥିଲାଗି ତୁ ମଣିଷମାନଙ୍କ ପାଇଁ ଆଖିରୁ ଲୁହ ଗଡ଼େଇବା ବନ୍ଦ କରିଦେ। ତୁ କ'ଣ 4 ବର୍ଷ ତଳର କଥା ସନ୍ତାନ ଭୁଲି ଯାଇଛୁ? ସେତେବେଳେ ତୋ ସହିତ କେହି ବି ନଥିଲେ, ତୋ ବାବା ଥିଲେ ତୋ ସାଙ୍ଗରେ, ତୋତେ ବହୁତ ଧୈର୍ଯ୍ୟ ଆଉ ସାହସ ଦେଇଥିଲେ ଏ ସଂସାରରେ ସଂଘର୍ଷ କରିବା ପାଇଁ। ତୁ ସବୁ ମନେ ରଖିଛୁ ସନ୍ତାନ। ଫେର କ'ଣ ପାଇଁ ସେ ମଣିଷକୁ ଏତେ ଭରସା ବିଶ୍ୱାସ କରୁଛୁ? ସନ୍ତାନ, ଖୁସିରେ ରହ, ତୋ ବାବା ତୋ ସାଙ୍ଗରେ ଅଛନ୍ତି, କାହାକୁ ଭରସା କର।